ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଆଜିର ଭିଡ଼ିଓଟା ବି ଆମର ବହୁତ ଇମ୍ପୋର୍ଟାଣ୍ଟ ହେବ, କାହିଁକି ନା ଆମେ ସେପ୍ଟେମ୍ବର 1ରୁ ନୂଆ ମେନୁ ଅନୁସାରେ ଆମେ ରୋଷେଇ କରିବା ଅଙ୍ଗନବାଡ଼ି କେନ୍ଦ୍ରରେ, ଠିକ୍ ଅଛି ନା? ତ ତେଣୁ କରିକି ଆମେ ଯାଞ୍ଚ କମିଟି ଖାତାରେ ତାହା ପ୍ରୋସିଡ଼ିଂ ଲେଖିବା ଏବଂ ଯାଞ୍ଚ କମିଟିର ସମସ୍ତ ମେମ୍ବରମାନଙ୍କୁ ଡାକି ସେ ବିଷୟରେ ଜଣାଇବା ଗାଁରେ। ତ ତା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ସବୁ ଭଲ ଲାଗୁଛି, ଗୋଟେ ଲାଇକ୍ କରିଦେବେ ଏବଂ କମେଣ୍ଟ କରିଦେବେ। ଆଉ ଯଦି ଆପଣଙ୍କର କ'ଣ କ'ଣ ଦରକାର, କେଉଁ କେଉଁ ରେଜିଷ୍ଟର ବିଷୟରେ ଆପଣ ଏବେ ବି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟରେ ଜଣାଇବେ ନିହାତି। ଆଉ ଯଦି ଆପଣ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ମୋତେ ସବସ୍କ୍ରାଇବ୍ ନିହାତି କରିଦେବେ। ଓକେ, ତାହେଲେ ଆମେ ଷ୍ଟାର୍ଟ କରିଦେଉଛେ। ଏଇଟା ହେଲା ବୈଠକର ବିବରଣୀ ଖାତାଟା ମୁଁ ନେଇକି ଆସିଛି। ଦେଖନ୍ତୁ, ଅଧିବେଶନ ନମ୍ବରଟା ଆମର ଏଇଠି ଅଛି। ତାହେଲେ ଏଇଠି ଆପଣ ଦେଖିପାରୁଥିବେ, ଏଠି ବୈଠକ ବିବରଣୀ ଲେଖା ହେଇଛି ଆମର। ଏଠି ଅଧିବେଶନ ନମ୍ବରଟା ଲେଖିଦେବେ, ତାପରେ ତାରିଖଟା ଡାହାଣ ପଟେ ଆପଣ ପକାଇଦେବେ, ଠିକ୍ ଅଛି? ତାହେଲେ ମୁଁ ପଢ଼ିକି ଏବେ ଶୁଣେଇ ଦେଉଛି ଆପଣମାନଙ୍କୁ। ଅଦ୍ୟତା 30/8/2022 ରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ରଠାରେ ମାସିକିଆ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଯାଞ୍ଚ କମିଟିର ସମସ୍ତ ମେମ୍ବରମାନେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆଲୋଚ୍ୟ ବିଷୟ: ନୂତନ ଗରମ ରନ୍ଧା ଖାଦ୍ୟ ମେନୁ ସମ୍ବନ୍ଧରେ। ଆପଣ ଟିକେ ସମ୍ବନ୍ଧରେ ବି ଟିକେ ଲେଖିଦେବେ, ହେଲା। ତାପରେ 1, ପୂର୍ବ ବୈଠକର ବିବରଣୀ ପଠନ କରାଗଲା। ସରକାରଙ୍କ ନିର୍ଦ୍ଦେଶ କ୍ରମେ ସେପ୍ଟେମ୍ବର 2022 ମାସଠାରୁ ନୂତନ ଗରମ ରନ୍ଧା ଖାଦ୍ୟର ମେନୁ ଅନୁଯାୟୀ ପ୍ରାକ୍ ବିଦ୍ୟାଳୟ ଶିଶୁମାନଙ୍କ ନିମନ୍ତେ ଅଙ୍ଗନବାଡ଼ି କେନ୍ଦ୍ରରେ ଗରମ ରନ୍ଧା ଖାଦ୍ୟ ପରିବେଷଣ କରାଯିବ। 3, ତେଣୁ ସମସ୍ତ ଯାଞ୍ଚ କମିଟିର ମେମ୍ବର ମାନଙ୍କୁ ଜଣାଇ ଦିଆଗଲା ଯେ ସେମାନେ ପାଳି କରି ଅଙ୍ଗନବାଡ଼ି କେନ୍ଦ୍ରକୁ ପରିଦର୍ଶନରେ ଆସିବେ ଓ ମେନୁ ଅନୁଯାୟୀ ରନ୍ଧା ହୋଇଛି କି ନାହିଁ ତାହା ତଦାରଖ କରିବେ। 4, ରୋଷେଇ କଲାବେଳେ ମେନୁ ଅନୁଯାୟୀ ଗ୍ରୋସାରୀ ଜିନିଷ ଠିକ୍ ଭାବରେ ଉପଯୋଗ ହେଉଛି କି ନାହିଁ ତାହା ତଦାରଖ କରିବେ। 5, ଅଙ୍ଗନବାଡ଼ି କେନ୍ଦ୍ର ଓ ଚାରିପାଖ ସଫା ସୁତୁରା ମଧ୍ୟ ତଦାରଖ କରିବେ। ଅଙ୍ଗନବାଡ଼ି କେନ୍ଦ୍ରରେ ଅନୁପସ୍ଥିତ ରହୁଥିବା ଶିଶୁର ଅଭିଭାବକମାନଙ୍କୁ ଶିଶୁଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରକୁ ପଠାଇବାକୁ ପ୍ରବର୍ତ୍ତାଇବା। ତାପରେ ନୂତନ ମେନୁରେ କେବେ କେବେ କ'ଣ କ'ଣ ରୋଷେଇ ହେବ ତାହା ନିମ୍ନରେ ଲେଖାଗଲା ଓ ଅଙ୍ଗନବାଡ଼ି କର୍ମୀ ସମସ୍ତ ମେମ୍ବରଙ୍କୁ ପଢ଼ି ଶୁଣାଇ ଦିଆଗଲା। ଆଚ୍ଛା, ତାପରେ ଆପଣ ଏଠି ଯେଉଁଟା ଆମକୁ ଗାଇଡ଼ଲାଇନଟା ଦିଆହେଇଛି, ସେଇଟାକୁ ଆପଣ ଖାତାରେ ଯଦି ଲଗେଇ ବି ଦେବେ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ତ ସବୁଥର ଗାଇଡ଼ଲାଇନକୁ ଖାତାରେ ହିଁ ଲଗେଇ ଦିଏ ଅଠା ମାରିକିନା। ତ ସେହିପରି ଏହିପରି ଅଠା ଦିଆହେଇଛି ଆମର, ଅଠା ମାରିକି ମୁଁ ଲଗେଇ ଦେଇଛି ଗାଇଡ଼ଲାଇନଟାକୁ। ତ ଆପଣ ବି ଏମିତି ଅଠା ମାରିକିରି ଗାଇଡ଼ଲାଇନଟାକୁ ଲଗେଇଦେବେ ଏବଂ ସମସ୍ତ ମେମ୍ବରଙ୍କୁ ପଢ଼ି ଶୁଣେଇଦେବେ। ତାଙ୍କୁ ପଢ଼ି ଶୁଣେଇଦେବେ ଯେ ଆମର ସୋମବାର ଆଉ ଶନିବାର ଦିନ ଆମର ଡାଲମା ଦିଆହେବ, ଆଉ ମଙ୍ଗଳବାର ଆଉ ଗୁରୁବାର ଆମର ଭାତ ଆଉ ସୋୟା ତରକାରୀ ଦିଆହେବ, ଆଉ ବୁଧବାର ଆଉ ଶୁକ୍ରବାର ଆମର ଭାତ ଆଉ ଅଣ୍ଡା ତରକାରୀ ଦିଆହେବ। ଆଉ ଚାଉଳ କେତେ, ସୋୟା କେତେ, ଏସବୁ ଯେତେ ବି ଆମର ମାନେ ମସଲା, ଲୁଣ, ଡାଲି, ଆଳୁ, ଶାଗ ଆଉ ପନିପରିବା, ତେଲ, ପିଆଜ, ଲେମ୍ବୁ, ଅଣ୍ଡା, ଏସବୁ କେତେ କେତେ ପରିମାଣରେ ଆମର ପଡ଼ୁଛି ତାହା ସବୁ ପଢ଼ି ଶୁଣାଇଦେବେ, ଠିକ୍ ଅଛି? ଏସବୁ ପଢ଼ି ଶୁଣାଇଦେବେ। ତାପରେ ଶେଷରେ ସମସ୍ତ ମେମ୍ବରମାନଙ୍କୁ ଧନ୍ୟବାଦ ଅର୍ପଣ କରି ସଭା କାର୍ଯ୍ୟ ଶେଷ କରାଗଲା। ତାପରେ କ୍ରମିକ ନମ୍ବର ଦେଇଦେବେ, ଏମିତି ଫର୍ମାଟ୍ ଗୋଟେ କାଟିଦେବେ, କ୍ରମିକ ନମ୍ବର ଦେଇଦେବେ, ଉପସ୍ଥିତ ଥିବା ମେମ୍ବରଙ୍କ ନାମ, ପଦବୀ, ସ୍ୱାକ୍ଷର, ଠିକ୍ ଅଛି? ତାହେଲେ ଏହିପରି ଆପଣ ନିହାତି କରିବେ। ଆପଣ ଯେଉଁ ଯାଞ୍ଚ କମିଟି ଆମର ମିଟିଂ କରାହୁଏ ମାସ ଶେଷରେ, ସେଥିରେ ଆପଣ ଏହା ନିହାତି ଡିସ୍କସ୍ କରିବେ, କାହିଁକି ଏହା ଅତ୍ୟନ୍ତ ଜରୁରୀ। ଆଉ ତାପରେ ହିଁ ଆମେ ସେପ୍ଟେମ୍ବର ମାସର 1 ତାରିଖରୁ ଆମେ ଆମ ମେନୁ ଅନୁଯାୟୀ ଖାଦ୍ୟ ରୋଷେଇ କରିବା ଅଙ୍ଗନବାଡ଼ିରେ, ଠିକ୍ ଅଛି? ତାହେଲେ ଏଇଟା ନିହାତି ଜରୁରୀ, ଏଇ ବୈଠକଟା ନିହାତି କରିବେ ଏବଂ ଏହିପରି ଆପଣ ଯାଞ୍ଚ କମିଟି ଖାତାରେ ଏହା ନିହାତି ଲେଖିକି ରଖିବେ ଆଉ ବୈଠକରେ ସମସ୍ତଙ୍କୁ ଜଣାଇବେ, ଠିକ୍ ଅଛି? ତାହେଲେ ରହୁଛି, ତାହେଲେ ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ ଆଉ ଥରେ।